ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। କିଛି ସ୍ମୃତି କିଛି ଅନୁଭୂତି ସାଉଁଟିବା ପାଇଁ ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏ ଜୀବନର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିପାରିବ। ବୟସର ବାର୍ଦ୍ଧକ୍ୟ ଯଦିଓ ତାଙ୍କ ପାଖରେ ପହଞ୍ଚିଛି, ମନର ବାର୍ଦ୍ଧକ୍ୟ ଦୂରେଇ ଛିଡ଼ା ହେଇଛି। ସେମିତି ଜଣେ ବ୍ୟକ୍ତିତ୍ୱ ଯିଏକି ମାଇଲ ମାଇଲ ଦୂର ବାଇକ୍ ପଛରେ ବସି 90-95 ବର୍ଷ ବୟସରେ ପରମପିତାଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ପ୍ରିୟନାଥ କର, ସତ୍ସଙ୍ଗ ବିହାର କୁଆଖିଆର ପ୍ରେସିଡେଣ୍ଟ, ଠାକୁରଙ୍କର ସହପ୍ରତିନିଧି। ଯଦି ନନା ଦେଖାଯାଏ, କୁଆଖିଆ ଶ୍ରୀମନ୍ଦିର ଠାରୁ ଆପଣଙ୍କ ଘରର ଦୂରତା 25ରୁ 30 କିଲୋମିଟର। କୁଆଖିଆ ଶ୍ରୀମନ୍ଦିର ସହିତ ଆପଣ ଏତେ ମାତ୍ରାରେ ଜଡ଼ିତ, ଆଉ କୁଆଖିଆ କର୍ମଧାରା ସହିତ ଆପଣ କେମିତି ଭାବରେ ଜଡ଼ିତ ହେଲେ?
ମୋର ରୀତିକ ପୂଜ୍ୟ ବିଷ୍ଣୁଚରଣ ଦାସ ବୈତରଣୀ ରୋଡ଼ର ଷ୍ଟେସନ ମାଷ୍ଟର ଥିଲେ, ଆଉ ସମାନାସ୍ପଦ ରୀତିକ ନକୁଳ ଚନ୍ଦ୍ର ଦାସ କଟକ, ତାଙ୍କ ସହିତ ମୋର ପରିଚିତ। ଏ ଦୁଇ ଜଣ ମୋତେ ପତ୍ର ମାଧ୍ୟମରେ ସବୁବେଳେ ଜଣାନ୍ତି ଯେ କୁଆଖିଆ ଉତ୍ସବର ଯେଉଁଟା ଠାକୁର ଦାଦା ଚାହିଁଛନ୍ତି ଯେ ଜିଲ୍ଲାସ୍ତରୀୟ ଉତ୍ସବ କରିବା ପାଇଁ, ସେଇଟା ଟଣା ଓଟରା ଲାଗିଥାଏ। ସେସବୁ ସିଦ୍ଧାନ୍ତ ହେଲା କୁଆଖିଆରେ ହେବ। ତେଣୁ ଏଇମାନଙ୍କର ଉତ୍ସାହ ପ୍ରେରଣା ମୋତେ ବହୁତ ଭାବରେ ଏତେ ଆନନ୍ଦ ମୋତେ ଦେଇଛି, ମୋତେ ଏତେ ସେଟା ଅନିର୍ବଚନୀୟ ଆନନ୍ଦ, ମୁଁ ନା କହିପାରିବିନି କିଛି ଭାଷାରେ। ଏ ଯେଉଁ 30 କିଲୋମିଟର ବାଟ ଆସିବା, ଏଇଟାକୁ ମୁଁ ଗୋଟେ କିଲୋମିଟର ବି ଭାବେ ନା। ସେତେବେଳେ ମୋଟର ସାଇକେଲ ନଥିଲା, ସାଇକେଲରେ ପେଲି ପଳେଇ ଆସୁଥିଲି। ମୋତେ ଗୋଟେ କେହି ଜଣା ବି ପଡ଼େ ନା। ଏଇଟା ହେଉଛି ଠାକୁରଙ୍କୁ ଭଲ ପାଇବାର ଭିତରେ ତାଙ୍କ କାମ କିଭଳି ଭାବରେ ସଫଳ ହେବ, ଏଇ ନିଶାରେ ଆମେ ଦୌଡ଼ୁଥିଲୁ। ତାପରେ ଯେତେବେଳେ ଉତ୍ସବଟି ସୁନ୍ଦର ଭାବରେ ହେଲା ଆଉ ଉଡ଼ାଜାହାଜରେ ଫୁଲ ପଡ଼ିଲା, ସେଇଠି ଗୋଟେ କଥା ମୋର ମନେ ପଡ଼େ। ସେଇ ଉଡ଼ାଜାହାଜରେ ଫୁଲ ପଡ଼ିବା ପାଇଁ 5000 ଟଙ୍କା ଦରକାର। ସେତେବେଳେ 5000 ଟଙ୍କା ଜଣଙ୍କ ପାଖରୁ ମିଳିବାଟା କଷ୍ଟ ଥିଲା। ଗୋଟେ ମୋଟର ସାଇକେଲରେ ନାଲୁ ଭାଇ, ମୁଁ, ବଟ ଭାଇ ତିନି ଜଣ ଯାଉଥାଉ। ବୈତରଣୀ ବ୍ରିଜ ଉପରେ ମୁଁ କହିଲି ଯେ ଆମେ କିଛି ଖାଇବାନି ଆଜି, ଆଉ ଜଣେ ଯଦି ଲକ୍ଷେ ଟଙ୍କା ମୋତେ ଦେଇଦିଅନ୍ତା, ମୁଁ ଆଜି ମାଛ ଫାଛ ଖାଇଦିଅନ୍ତି। ଆଉ ଠାକୁରଙ୍କ କାମ ନା, ମୁଁ ମୋର ନର୍କକୁ ଗଲେ ଯାଆନ୍ତି, ମଲେ ମରନ୍ତି ବରଂ, ତମେ ତ ସବୁ ଆନନ୍ଦ ପାଆନ୍ତ, ମୁଁ ମୋର ନର୍କକୁ ଯାଆନ୍ତେ, ତମେ ସବୁ ସ୍ୱର୍ଗକୁ ଯାଆନ୍ତ। ସାର୍ ସେ ହସିଲେ। ସାର୍ ଯାହା ଯାଇ ପହଞ୍ଚିଲୁ କୈଳାସ ପଣ୍ଡାଙ୍କ ଘରେ, ତାଙ୍କୁ ଯାଇ କହିଲି ମୁଁ କହିଲି କୈଳାସ ନନା ଜଣେ ଭକ୍ତ ଲୋକ ସେ, ମୁଁ କହିଲି ଏଇଭଳି ଭାବରେ ଉଡ଼ାଜାହାଜର ଫୁଲଟା ପଡ଼ିପାରୁନି। କହିଲେ କ'ଣ? ମୁଁ କହିଲି 5000 ଟଙ୍କା ଦରକାର। କହିଲେ ଏଇ ଗୋଟେ କଥା, ତୁମେ ଚାଲ ଖାଇବ, ମୁଁ ଦେବି। ମୁଁ କହିଲି ନା ନା, ଟଙ୍କା ନଦେଲେ ମୁଁ ଖାଇବିନି। ସେଠୁ ତାଙ୍କ ଆଇରନ୍ ଚେଷ୍ଟ ଖୋଲିକିରି କେତେ ଟଙ୍କା ଦେଲେ, ଆଉ କେତେ ଟଙ୍କା ବାକି ହେଲା କାଲି ନେଇ ପହଞ୍ଚେଇବି କହିଲେ। ସେଠୁ ଆମେ ଖାଇଲୁ ପିଇଲୁ। ଯାହା ହଉ, ଇଏ ଗୋଟେ ମୋର ଅନୁଭୂତି ଯେ ଠାକୁରଙ୍କ କାମ କରିବା ଭିତରେ କିଭଳି ଗୋଟେ ଆନନ୍ଦ ମିଳେ। ଏଇ ଠାକୁରଙ୍କ ପାଇଁ କାମ କରିବା ପାଇଁ ଯାଇଛୁ, ମୋ ଦାୟିତ୍ୱ ଥାଏ ଇଏ ଚିପ୍ସ ସଂଗ୍ରହ କରିବା। ଗୋପୀନାଥ ପଣ୍ଡା ଥାଆନ୍ତି। ଥରେ ରାତି 12ଟା ବେଳେ ଆମେ ଫେରୁଛୁ ଜେନାପୁରରୁ, ଚିପ୍ସ ସଂଗ୍ରହ କରିଛୁ, ଆଶାତୀତ ଭାବରେ ଅର୍ଘ୍ୟ ସଂଗ୍ରହ ହେଇଛି। ଠାକୁର ତ କହିଛନ୍ତି ଇଷ୍ଟକର୍ମ କଲେ ଦେହରେ ଏଭଳି ଉତ୍ତେଜନା ଶକ୍ତି ସୃଷ୍ଟି ହୁଏ, ତାପ ସୃଷ୍ଟି ହେବ। ସେ ଦୁଇ ଜଣ ଯିଏ ଥିଲେ ସେ ପ୍ୟାଣ୍ଟ ପିନ୍ଧିଥିଲେ, ମୁଁ ଧୋତି ପିନ୍ଧିଥିଲି। ପ୍ରବଳ ଶୀତ, 12ଟା ହେଲାଣି, ଶ୍ୱାନ ଶୃଗାଳଙ୍କର ଶ୍ୱାପଦ ଭୟ। ସେ ମୋତେ ଗୋପୀନାଥ ପଣ୍ଡା ନା ଶୀତ କେମିତିକା ହେଉଛି? ମୁଁ କହିଲି ଚଳନୀୟ। ସେ କହିଲେ ଆମେ ପ୍ୟାଣ୍ଟ ପିନ୍ଧିକିରି ସହିପାରୁନୁ, ତମେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ଦେଇ କହୁଛ ଚଳନୀୟ। ମୁଁ କହିଲି ଆପଣ ବୁଝିଲେ, ମୋ ମନଟା ବର୍ତ୍ତମାନ ଆନନ୍ଦ।
ଯାହା ଆମେ ଆଶା କରିନଥିଲେ ତାଠାରୁ ଅଧିକ ଅର୍ଘ୍ୟ ପାଇଛି। ମୋ ଦେହଟା ବର୍ତ୍ତମାନ ଏତେ ତାପ ସୃଷ୍ଟି ହେଉଛି ଯେ କହିଲେ ନ ସରେ। ଆପଣ ମୋ ଦେହରେ ଦେହ ଲଗେଇକି ଦେଖନ୍ତୁ, ଆପଣଙ୍କ ଦେହ ତାତିଯିବ। ତ ଇଷ୍ଟ କର୍ମ କଲେ ଏଇଭଳି ଭାବରେ ଆମେ ଏଇସବୁ ତ ଅନୁଭୂତି, ଏଗୁଡ଼ା କେତେ କ'ଣ କହିବ ଏ ଅନୁଭୂତି। ଏଇଭଳି ଭାବରେ ମୁଁ ଦେଖିଛି ଏଇ ଇଷ୍ଟ କର୍ମ କରିବା ଆଉ ଠାକୁରଙ୍କର ଏ ଯେଉଁ ଶତବାର୍ଷିକୀ ପରେ ଯେଉଁ ସବୁ କର୍ମ କୁଆଖିଆର କର୍ମଧାରା ଚାଲିଛି, ମନ୍ଦିର ହେବ, ଦାଦାଙ୍କର ଆଶୀର୍ବାଦ ହେଲା, ଏ ମନ୍ଦିର ପାଇଁ ଅର୍ଘ୍ୟ ସଂଗ୍ରହ କରିବା ଆଉ ଉତ୍ସବ ଆଦି କରିବା, ଏ ସବୁଥିରେ ମୁଁ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଚାଲିଛି। କେତେ ପ୍ରକାର ଆପଦ ବିପଦ ଆସିଛି, କେତେ ପ୍ରକାର ଝଡ଼ ଝଞ୍ଜା ଆସିଛି। ହଁ, ମୋର ଆଉ ଗୋଟେ କଥା ମନେ ପଡ଼େ, ଅତି ଗୁରୁତ୍ୱପୂର୍ଣ୍ଣ କଥାଟା। ଏଠି କୁଆଖିଆରେ ସତ୍ସଙ୍ଗ ଉତ୍ସବ ମହାସମାରୋହରେ ପାଳନ ହେବା ପରେ ଅନ୍ତତଃ ସମସ୍ତ ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଥିଲା ଏବଂ ଏଠାରୁ ପୂଜ୍ୟ ଗୋପାଳ ଦା ସତ୍ସଙ୍ଗର ପ୍ରେସିଡେଣ୍ଟ ଯେତେବେଳେ ଦେଓଘର ଯାଆନ୍ତି, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ ପ୍ରଶ୍ନ କଲେ, କହିଲେ, ଗୋପାଳ ଦା, ଉତ୍ସବଟା କିରକମ ହେଲା? ସେଦିନ ଗୋପାଳ ଦା ଉତ୍ତର ଦେଇଥିଲେ, କହିଲେ, ବହୁତ ସହର ନଗର ବିଭିନ୍ନ ଅଞ୍ଚଳରେ ମୁଁ ଏଇ ଉତ୍ସବ ଶତବାର୍ଷିକୀ ଉତ୍ସବ ପାଳନ ଦେଖିଛି, କିନ୍ତୁ କୁଆଖିଆ ଗୋଟେ ସାଧାରଣ ପଲ୍ଲୀ ଅଞ୍ଚଳ, ସେ ପଲ୍ଲୀ ଅଞ୍ଚଳରେ ଯେଭଳି ଭାବରେ ଠାକୁରଙ୍କୁ ନେଇ ଲୋକ ମସଗୁଲ ହେଇଛନ୍ତି ଏବଂ ଯେଭଳି ଭାବରେ ଉତ୍ସବ ପରିପାଳନ କଲେ, ତାହା ଏକ ଲୋମହର୍ଷଣକାରୀ ବିଷୟ। ଆଉ ଠାରୁ ଏଭଳି ଉତ୍ସବ କେଉଁଠାରେ ହୋଇନାହିଁ। ଏକଥା ଯେ ବଡ଼ଦା ବହୁତ ପ୍ରୀତ ହେଲେ। ତାପରେ ଆରମ୍ଭ ହେଲା, ଗୋଟେ ଭଡ଼ା ଘରେ ଆମେ ସତ୍ସଙ୍ଗ ଆରମ୍ଭ କଲୁ, ସେଇ କୁଆଖିଆ ବଜାର। ଆଉ ସେତେବେଳେ ଘର ନଥିଲା କିଛି, ଗୋଟିଏ ଭଡ଼ା ଘରରେ ଆମେ ସତ୍ସଙ୍ଗ କଲୁ। ମୋର ପରମ ଶ୍ରଦ୍ଧେୟ ଶିବାନନ୍ଦ ଭାଇ ସେତେବେଳେ ସେଇ ଭଡ଼ା ଘରେ ଯେଉଁ ସତ୍ସଙ୍ଗ ଚାଲିଥାଏ, ସେ ପୂଜା ପାଠ କରନ୍ତି, ସେଠି ରହିଥାନ୍ତି। ଏବଂ ସେ ଯେଉଁ ଭକ୍ତ ଲୋକ ପିଲାଟା, ମୁଁ କେତେବେଳେ କିନ୍ତୁ ଇଷ୍ଟକର୍ମ କରି ଫେରେ, ସେତେବେଳେ ନିରାମିଷ ଦୋକାନ କିଛି ନଥିଲା ଖାଇବାର। ମୁଁ ଶିବାନନ୍ଦ ପାଖରେ ଅତିଥି ହୁଏ, ସେ ଗଣ୍ଡେ ପଖାଳ ରଖିଥିବ, ସେ ପଖାଳ ଗଣ୍ଡାକୁ ଆମେ 2 ଜଣ ଖାଇଦେଇକି ରହିଯାଉ। ଏ ହେଉଛି ମୋ ଜୀବନର ଗୋଟେ ଅନୁଭୂତି ଶିବାନନ୍ଦକୁ ନେଇ। ଯାହା ସେ ମନ୍ଦିର ଆସ୍ତେ ଆସ୍ତେ କିଭଳି ଭାବରେ ମନ୍ଦିର ତିଆରି ହେବ, ବଡ଼ଦାଙ୍କର ଆଶୀର୍ବାଦ ଆସିଲା, ଜାଗା ସ୍ଥିର ହେଲା, ଅର୍ଘ୍ୟ ସଂଗ୍ରହ ପାଇଁ ଆମେମାନେ ଚାରିଆଡ଼େ ଖେଦି ଗଲୁ, କିଭଳି ଅର୍ଘ୍ୟ ସଂଗ୍ରହ ହେବ, ଜମି କ୍ରୟ ହେବ, ଏଇସବୁ କଥାରେ ଆମେ ଲାଗିପଡ଼ିଲୁ। ମୋର ପୂଜ୍ୟ ବିନାୟକ ଦା ମୋର ଏକମାତ୍ର ସହାୟକ, ମୋତେ ସବୁବେଳେ ଉତ୍ସାହ ପ୍ରେରଣା ଦିଅନ୍ତି ଇଷ୍ଟ କର୍ମରେ ଲାଗି ରହିବା ପାଇଁ। ମୁଁ ତାଙ୍କ ପାଖରେ ଋଣୀ। ତେଣୁ ଆମେ ସେଇ ବାବଦରେ ଅର୍ଘ୍ୟ ସଂଗ୍ରହ କଲୁ। ମନ୍ଦିର ତିଆରି ହେବା ଦାୟିତ୍ୱ ବିଭିନ୍ନ ପ୍ରକାର, କିଏ କ'ଣ ଦାୟିତ୍ୱ ନେଲା, କିଏ ରଡ଼ ଆଣିବ, କିଏ ଚିପ୍ସ ଆଣିବ, କିଏ ସିମେଣ୍ଟ ଆଣିବ, ଏଇଭଳି ଭାବରେ ଆମ ଭିତରେ ଆମେ ଆମର ବଣ୍ଟନ କରି ଏଇସବୁ କାର୍ଯ୍ୟ ସମ୍ପାଦନ କଲୁ। ସେଥିରେ ଆମର ଶ୍ରଦ୍ଧେୟ ଲାଲୁ ଭାଇ ଥାନ୍ତି, ଆଉ ନାଥ ବାବୁ ତ ବୁଢ଼ା ଲୋକ, ସେ କୁଆଡ଼େ ଯାଇପାରୁନଥିଲେ, ଆଉ ଡାକ୍ତରିଆ ଲୋକ ଲାଲୁ ଭାଇ ବହୁତ ଅବଶ୍ୟ ସିଏ ଚେଷ୍ଟା କରିଛନ୍ତି ଏ ମନ୍ଦିର କାର୍ଯ୍ୟ ସମାପନ କରିବା ପାଇଁ, ତାଙ୍କର ଚେଷ୍ଟା ଅତୁଳନୀୟ। ଆଉ ବଟ ଭାଇ ସମୟ ସମୟ ଆସନ୍ତି, ତାଙ୍କ ସାଙ୍ଗରେ ଯୋଗ ଦିଅନ୍ତି, କିନ୍ତୁ ମୁଖ୍ୟ ଭାବରେ ଲାଲୁ ଭାଇଙ୍କ ମୁଣ୍ଡରେ ଥାଏ ଦାୟିତ୍ୱଟା। ଆଉ ଏ ହେଉଛି କୁଆଖିଆ ମନ୍ଦିର ନିର୍ମାଣର କଥା। ହଁ, ଏ ମନ୍ଦିର ଯେତେବେଳେ ଆମର କୁଆଖିଆରୁ କେହି କର୍ମୀ ଦେଓଘର ଯାଉଥିଲେ, ସେତେବେଳେ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ସବୁବେଳେ ପ୍ରଶ୍ନ କରନ୍ତି, ମନ୍ଦିର କାମ କେତେ ବାଟ ଗଲା? କିନ୍ତୁ ମନ୍ଦିର କାମ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଥାଏ। ଆମେ ଉପାୟ ନ ପାଇ ସେତେବେଳେ ବିନାୟକ ଦାଙ୍କ ନେଲୁ। ବିନାୟକ ଦା ନିଜେ ଆସି ମନ୍ଦିର ଦାୟିତ୍ୱ ବହନ କଲେ ଏବଂ ବହନ କରିବା ଭିତରେ ତ୍ୱରାନ୍ୱିତ କାର୍ଯ୍ୟ ଆଗେଇ ଚାଲିଲା। ଆଉ ଯାହା ଆଜି ଏ ମନ୍ଦିର ଦେଖୁଛନ୍ତି, ତାହା ବିନାୟକ ଦାଙ୍କର ପ୍ରଚେଷ୍ଟାର ଫଳ। ସେ ବହୁତ କିଛି ରାତି ରାତି, ଦିନ ଦିନ ସେ ପଡ଼ି ରହିଛନ୍ତି ଏଇ କୁଆଖିଆ ମନ୍ଦିରରେ, କିଭଳି ଭାବରେ ମନ୍ଦିରର ଚୂଡ଼ା ମରାଯିବ, ମନ୍ଦିର ଶେଷ ହେବ। ଆଉ ଆଜି ପୂଜ୍ୟ ବୃନ୍ଦାବନନାଥ ନାହାନ୍ତି, ତାଙ୍କର ସହଯୋଗ ମଧ୍ୟ ବହୁତ ଏଥିରେ ରହିଛି। ଯାହା ହଉ, ତାପରେ।
ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଜଣେ ସେତିକି ବେଳେ ସଫଳ ବ୍ୟକ୍ତିତ୍ୱ ହୁଏ ଯେତେବେଳେ ଏ ସମାଜକୁ ଗୋଟେ ଉତ୍ତମ ସୁସନ୍ତାନ ପ୍ରଦାନ କରେ। ପ୍ରିୟନାଙ୍କର ଜଣେ ସେମିତି ସୁସନ୍ତାନ, ଯିଏକି ଇଷ୍ଟଙ୍କ କର୍ମଧାରା ସହିତ ଓତପ୍ରୋତ ଜଡ଼ିତ। ବାପାଙ୍କୁ ନେଇ ଇଷ୍ଟ କାର୍ଯ୍ୟରେ ସାମିଲ କରିବା ଠାରୁ ଆରମ୍ଭ କରି ଅନେକ ଇଷ୍ଟକର୍ମ ସହିତ ଜଡ଼ିତ, ଆଉ ବାପାଙ୍କର ଅନେକ ଘଟଣା ସହିତ ସେ ମଧ୍ୟ ଜଡ଼ିତ। ତାଙ୍କ ପାଖରୁ ବର୍ତ୍ତମାନ ବାପାଙ୍କୁ ନେଇ ଠାକୁରଙ୍କର ଯେଉଁ କିଛି ଅନୁଭୂତି, କିଛି ସ୍ମୃତି ଆମେ ତାଙ୍କଠାରୁ ଜାଣିବା।
2 ଦିନ ତଳେ ଭୁବନେଶ୍ୱର ଦେବଦାସ ଭାଇ ଫୋନ୍ ମାଧ୍ୟମରେ ଜଣେଇଲେ, ଆଦିତ୍ୟ ଭାଇଙ୍କର ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ମୋର ବାପାଙ୍କର ସେଇ ସ୍ମୃତି ଅନୁଭୂତି କିଛି ନେବା ପାଇଁ। ଆଜି ମୁଁ ଘରେ ନଥିଲି। ଆସି ଦେଖିଲା ପରେ ବିସ୍ମିତ ହେଲି। ଆଉ ଯାହା କିଛି ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଏସବୁ କିଛି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଅସୀମ ଦୟା କରୁଣା। ଯାହା ବର୍ଷକ ତଳେ ଆମେ ଭାବିନଥିଲୁ, ତାହା ହିଁ ସଂଗଠିତ ହେଇଛି। ତେବେ ସେ ପ୍ରସଙ୍ଗ ତ ଅଲଗା। ତେବେ ମୋର ପିଲାଟି ଦିନରୁ ବାପା ବୋଉ ମୋତେ ଶ୍ରୀ ଶ୍ରୀ ଠାକୁରଙ୍କର କାମରେ ନିଜକୁ ଯୁକ୍ତ କରି ରଖିବା ପାଇଁ ଚାହିଁଥିଲେ। ଶ୍ରୀ ଶ୍ରୀ ବଡ଼ଦା ପୁନର୍ଜନ୍ମ ଦେଇଥିଲେ। ସେଇ ଦାୟରେ ଯତ୍କିଞ୍ଚିତ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମଧାରା ସହିତ ନିଜକୁ ଯୁକ୍ତ କରିଛି। ବାପାଙ୍କୁ ନବା ଆଣିବା କରିବା, କୁଆଖିଆ ଶ୍ରୀମନ୍ଦିରର କାର୍ଯ୍ୟଧାରା ସହିତ ନିଜକୁ ସମ୍ପୃକ୍ତ ରଖିବା, ଆଉ ସେଠାକାର ଗୁରୁଭାଇ କର୍ମୀମାନଙ୍କର ଶ୍ରଦ୍ଧା ଭଲ ପାଇବାଟାକୁ ପାଥେୟ କରି ବିଭିନ୍ନ କର୍ମ ପ୍ରବାହ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର, ଆଚାର୍ଯ୍ୟ ଦେବଙ୍କର ଯାହା ଯାହା ସମସ୍ତ ଇପ୍ସିତ ଇଚ୍ଛା ତାକୁ ପୂର୍ଣ୍ଣ କରିବାରେ ବ୍ରତୀ ହେଇକି ଥାଉ। ବିଶେଷ ଭାବରେ ଆମକୁ ପ୍ରେରଣା ଦିଅନ୍ତି ଅଭିଭାବକ ଭାବରେ ପୂଜ୍ୟ ବିନାୟକ ଦା। ତାଙ୍କର ସମୟ ଉପଯୋଗୀ ବଳିଷ୍ଠ ପ୍ରେରଣା ସବୁବେଳେ ଆମ ପଛରେ ଥାଏ। ଆଉ ଯାହା ଯାହା କିଛି ଆଜି କୁଆଖିଆ ଶ୍ରୀମନ୍ଦିରର କର୍ମ ପ୍ରବାହ ହେଇଛି, ସବୁକିଛି ଭିତରେ ତାଙ୍କର ଯେ ବଳିଷ୍ଠ ପ୍ରେରଣା ରହିଛି ଆଉ ଗୁରୁ ଭାଇମାନଙ୍କର ଶ୍ରଦ୍ଧା ଭଲ ପାଇବା ଅଛି, ସେଇ ଶ୍ରଦ୍ଧା ଭଲ ପାଇବାକୁ ନେଇ ଏଇ 25 କିଲୋମିଟର ଦୂରଟା ଏଇ 90-95 ବର୍ଷ ଭିତରେ, ବାପାଙ୍କର 92 ବର୍ଷ ଭିତରେ ତାଙ୍କର ଏତିକି ଦୂର ଯିବାଟା କଷ୍ଟ ହୁଏ ନା। କୁଆଖିଆରୁ ଫେରିବା ବାଇକରେ ଏ କ୍ରମାଗତ ଲାଗିଥିଲା 6 ମାସ ତଳେ ମଧ୍ୟ, ଏବେ ଆଉ ସେଭଳି ନାହିଁ। ତେବେ କିନ୍ତୁ ଆସିଲେ ମୋର ରେଷ୍ଟ ଦରକାର ହୁଏ। କୌଣସି ଇଷ୍ଟକର୍ମରୁ ଆସିଲା ପରେ ମୋର ରେଷ୍ଟ ଦରକାର ହୁଏ, କିନ୍ତୁ ତାଙ୍କର କେବେ ରେଷ୍ଟ ଦରକାର ହୁଏ ନା। ଏଟାକୁ ମୁଁ ଫିଲ୍ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ସେଠିକାର ସ୍ଥାନୀୟ କର୍ମୀମାନେ, ବିଶେଷ କରି ସମ୍ମାନନୀୟ ଭଟ୍ଟ ଭାଇ, ଲାଲୁ ଭାଇ, ବିଷ୍ଣୁ ଭାଇ, ଏମାନଙ୍କର ସହିତ ଆମର ଗୋଟିଏ ପାରିବାରିକ ସମ୍ପର୍କ, ଏତେ ଘନିଷ୍ଠ ନିବିଡ଼ ସମ୍ପର୍କ, ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଆମେ ପାଇଛୁ, ଯେଉଁଟାକୁ ସବୁଦିନ ପାଇଁ ସେଇଟା ରହିବ। ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ, ଶ୍ରୀମନ୍ଦିରକୁ ନେଇ ଆମମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଏକାନ୍ତ ଇପ୍ସିତ ଶ୍ରୀମନ୍ଦିର ଇଏ, ଯେଉଁ ଶ୍ରୀମନ୍ଦିର ତାଙ୍କର ନିଜସ୍ୱ ଇଚ୍ଛାରେ ନିଜେ ଆସି, ଏହା ସଜେଷ୍ଟେଡ ନୁହେଁ, ଏଟା ଡାଇରେକ୍ଟେଡ। ଏଇ ଯେଉଁ ତାଙ୍କ ନିଜସ୍ୱ ଇଚ୍ଛାରେ ସେ ଦୟାକରି ଏଇ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବା, ପୂଜ୍ୟ ନାଥଦାଙ୍କର ଯେ ଆକୁଳତା ବ୍ୟାକୁଳତା ଥିଲା ଶ୍ରୀମନ୍ଦିର ସମାପ୍ତ କରିବା, ତାଙ୍କ ଜୀବଦଶା ଭିତରେ ଏଇ ଯେ ଶ୍ରୀମନ୍ଦିର ସମାପ୍ତ ହେଲା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସପରିବାର ଆସି ଶ୍ରୀ ବିଗ୍ରହ ମାନଙ୍କୁ ଉନ୍ମୋଚନ କଲେ, ଆମମାନଙ୍କ ନିକଟରେ ଜୀବନ୍ତ ରକ୍ତ ମାଂସ ସଂକୁଳ ନର ବିଗ୍ରହଙ୍କୁ ଛାଡ଼ି ଦେଇଗଲେ, ତାର ପ୍ରଚ୍ଛଦ ପଟରେ ଅଭିଭାବକ ଭାବରେ ଆମ ପାଖରେ ଯାହାଙ୍କର ସବୁକିଛି ତ୍ୟାଗ ଆମମାନେ ଆଜି ଭୋଗ କରୁଛୁ, ସେ ହେଉଛନ୍ତି ପୂଜ୍ୟ ବିନାୟକ ଦା, ଯିଏକି ଏଇ ମନ୍ଦିରର ଏଇ ପୂର୍ଣ୍ଣ ରୂପାୟନରେ ପ୍ରଚ୍ଛଦ ପଟରେ ତାଙ୍କର ଭୂମିକା ରହିଛି। ଆଉ ସର୍ବୋପରି ଏଇ ଶ୍ରୀମନ୍ଦିରରେ ଆଜି ଯେ ସମସ୍ତ ଦିନର ନିତ୍ୟ ଭୋଗରାଗ ପୂଜାବିଧି ଚାଲିଛି ଏ କର୍ମୀମାନଙ୍କୁ ନେଇକି, ଆଉ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେ ଆଶା ପୋଷଣ କରିଥିଲେ, ସେ ଆଶା ଆଜି ସାକାର ହେଉଛି। ତାର ପ୍ରଚ୍ଛଦ ପଟରେ ଏମାନଙ୍କର ଭୂମିକା ରହିଛି। ଆଉ ବିଶେଷ କଥା କିଛି ନାହିଁ। ତେବେ କଥା ହେଉଛି, ମୁଁ ଯେଉଁ ପ୍ରସଙ୍ଗର କଥା ଆଲୋଚନା କରିବାକୁ ଚାହୁଁଥିଲି, ଏଇ ଯେ ବାପା ଏଇ ଶ୍ରୀମନ୍ଦିରର କର୍ମଧାରା ଭିତରେ ପୁନର୍ଜୀବନ ଲାଭ କରିଛନ୍ତି, ତାଙ୍କର ଲାଇଫ ଏକ୍ସପାଣ୍ଡ କରିଛି, ତାଙ୍କର ଏଇ ବାର୍ଦ୍ଧକ୍ୟ ବୟସ ଭିତରେ ମଧ୍ୟ ଯୌବନର ଉଦ୍ଦାମତା ଭରି ରହିଛି, ମୁଁ ଦେଖିଛି ଠାକୁରଙ୍କ କାମରେ। ଆଉ ସେଇଟା ସୃଷ୍ଟି ହେଇଛି କେବଳ ଏଇ ଶ୍ରୀମନ୍ଦିରକୁ ନେଇକି। ଆମେ ଯେ ଠାକୁରଙ୍କୁ ଜୀବନରେ ଭଲ ପାଇଛୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ କିଛି କାର୍ଯ୍ୟ କରିଛୁ, ତାର ପ୍ରଚ୍ଛଦ ପଟରେ ଏଇ ବିରାଟ ପ୍ରକଳ୍ପ ସେ ଆମକୁ ଯୋଗ୍ୟ କରିଛି, ସୁଯୋଗ୍ୟ କରିଛି, ଆମକୁ ନିୟନ୍ତ୍ରିତ କରିଛି, ଶୃଙ୍ଖଳା ଶିଖେଇଛି, ଆମମାନଙ୍କର ଜୀବନଶୈଳୀର ପରିବର୍ତ୍ତନ ଆଣିଛି ସେ ଶ୍ରୀମନ୍ଦିର।